ଶ୍ରୀହର୍ଷ ସୁଆର, ଘର ସଲପଡ଼ି। ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟାଭିସ୍ତ୍ରହୀନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଂ ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ।
କ'ଣ?
ମା ଆମର ଶୁଳିଆ ଜଙ୍ଗଲ ବାଣପୁର ବ୍ଲକ ଅନ୍ତର୍ଗତ ମୋରାମରି ଗ୍ରାମ ପଞ୍ଚାୟତସ୍ଥ ସଲପଢ଼ିଆ ଗ୍ରାମରେ ବିଦ୍ୟମାନ। ଏ ମା ଅନାଦି କାଳରୁ ଏଠାରେ ଅଛି। ଆମର ପ୍ରବାଦ ଅଛି, ପଞ୍ଚୁପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବାସ କରୁଥିଲେ, ସେତେବେଳେ ଏଠାରେ କିଛି ଦିନ ରହିଥିଲେ। ଏଠାରେ ତାଙ୍କୁ ପାଣି ମିଳିନଥିଲା। ତେଣୁ ସେମାନେ ତାଙ୍କର ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ଏଠାରେ ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛି, ତମେ ତାକୁ ସ୍ମରଣ କର, ସେ ପ୍ରସନ୍ନ ହେଲେ ଜଳ ମିଳିବ। ତେଣୁ ପଞ୍ଚୁପାଣ୍ଡବମାନେ ଏଠାରେ ଦ୍ରୌପଦୀଙ୍କ ସହିତ ବସି ମାଆଙ୍କୁ ଆରାଧନା କରିଥିଲେ। ମା ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ କରିଥିଲେ ଏବଂ ଅର୍ଜୁନଙ୍କୁ ଆଦେଶ ଦେଇଥିଲେ ଯେ ଏଠାରେ ତୁ ଶର ମାରେ, ଏଠାରୁ ହିଁ ପାଣି ବାହାରିବ, ଯେଉଁ ପାଣି ହେଉଛି ଆମର ଗୁପ୍ତ ଗଙ୍ଗା। ତେଣୁ ମାଆଙ୍କ ମନ୍ଦିର ପଛପଟେ ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି ଅଛି, ଅର୍ଜୁନଙ୍କର ତୀରମରା ସ୍ଥାନ ଅଛି। ବର୍ଷକ 12 ମାସ ଏଇ ପଥର ଚଟାଣ ଉପରେ ପାଣି ରହୁଛି। ଆଉ ସେଠି ଯେତିକି ଦିନ ପଞ୍ଚୁପାଣ୍ଡବମାନେ ରହିଥିଲେ ଏଠାରେ, ସେ ପାଣିକୁ ବ୍ୟବହାର କରିଥିଲେ। ତାପରେ କାଳକ୍ରମେ ସେମାନେ ଚାଲି ଯାଇଥିଲେ ଏବଂ ମା ସେଇଭଳି ରହିଯାଇଥିଲା। ତାପରେ ମାଆଙ୍କର ଶୂନ୍ୟବାଣୀ ଅନୁସାରେ, ସ୍ୱପ୍ନାଦେଶ ଅନୁସାରେ ମାଆଙ୍କର ଏଠି ପୂଜା ପର୍ବ ଆଜକୁ ପ୍ରାୟ 150 ବର୍ଷ ତଳୁ ଆରମ୍ଭ ହୋଇଅଛି। ମାଆଙ୍କର ତ ଅଲୌକିକ ଘଟଣା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଏ ମା ସ୍ୱୟଂ କଥା କୁହା ଠାକୁରାଣୀ। ତାଙ୍କ ମୁହଁର ପରିବର୍ତ୍ତନ ହୁଏ। ଆମ ମଣିଷମାନଙ୍କର ଯେମିତି ମୁହଁର ପରିବର୍ତ୍ତନ ହେଉଛି, ମାଆଙ୍କର ମୁଖମଣ୍ଡଳ ସେମିତି ପରିବର୍ତ୍ତନ ହୁଏ। କେତେବେଳେ ମା କାହା ଉପରେ ସନ୍ତୁଷ୍ଟ ହୋଇ ହସି ହସି ବରଦାନ କରେ ତ କେତେବେଳେ ମଧ୍ୟ ମାଆଙ୍କର ମୁଖ ମାନେ ରାଗିଲା ଭଳିଆ ମଧ୍ୟ ଦେଖାଯାଏ। ତେଣୁ ମା ଆମର ହାବଭାବକୁ ନେଇ ମାଆଙ୍କର ମୁଖର ପରିବର୍ତ୍ତନ ହୁଏ। ଆଉ ଏଠାରେ ବାଘ ସବୁଦିନ ଆସେ, ମାଆଙ୍କ ପାଖରେ ଅଧିଆ ପଡ଼େ। ଆମର ଲୋକମାନେ ବି ବହୁତ ଦେଖିଛନ୍ତି। ଆଉ ଏବେ ତ ଜଙ୍ଗଲ ପ୍ରାୟ କ୍ଷୟ ହେଇଗଲାଣି। ତେଣୁ ଆଉ ବର୍ତ୍ତମାନ ବାଘ କିଛି ଦିନ କିଛି ଦିନ ଆସୁଛି, ମାଆଙ୍କର ପର୍ବପର୍ବାଣୀ ମାନଙ୍କରେ ଆସୁଛି। ଆଉ ପ୍ରତ୍ୟେକ ଦିନ ବାଘ ଏଠାକୁ ଆସୁନାହିଁ। କିନ୍ତୁ ନ ଆସିଲେ ମଧ୍ୟ ବାଘର ଶବ୍ଦ ଲୋକମାନେ ଶୁଣନ୍ତି। ଦୂରରେ ରହି ବାଘ ଗର୍ଜନ କରେ। ଆଉ ମାଆଙ୍କର ବିଶେଷ ନୀତି ପୂଜା ପର୍ବ ଦିନ ବାଘ ମାଆଙ୍କ ପାଖକୁ ଆସିଥାଏ। ମାଆଙ୍କର ଦୁର୍ଗାଷ୍ଟମୀ ଠାରୁ ଆରମ୍ଭ ହୋଇ ଆମର ଯେଉଁ ଦେବୀ ଉତ୍ଥାନ ଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନ ବ୍ୟାପୀ ପୂଜା ପର୍ବ ଚାଲୁଛି। ଶାରଦୀୟ ପୂଜା ଏଇଟା ଓଡ଼ିଶାର ପୁରପଲ୍ଲୀରେ ଚାଲୁଅଛି। ତେଣୁ ମାଆଙ୍କର ଏଠାରେ ମଧ୍ୟ ନୀତି ନିୟମ ଅନୁସାରେ ଯାହା ସ୍ୱଳ୍ପ, କାରଣ ଏଠାରେ କୌଣସି ଖଞ୍ଜା ନାହିଁ ବା କୌଣସି ଫିକ୍ସ ଡିପୋଜିଟ୍ ନାହିଁ ବା କୌଣସି ଗୋଟେ ଖଞ୍ଜା ନାହିଁ। କିନ୍ତୁ ମାଆଙ୍କର ସେଇ ଭକ୍ତମାନଙ୍କ ଦାନ ଦକ୍ଷିଣା ଦ୍ୱାରା ଏଠି ମାଆଙ୍କର ନୀତି ପୂଜା ପର୍ବ ଯତ୍କିଞ୍ଚିତ ଭାବରେ ଚାଲିଛି ଏବଂ ପ୍ରତିଦିନ ମଧ୍ୟ ପୂଜା ପର୍ବ ହେଉଛି। ଷୋଡ଼ଶ ଉପଚାର ପୂଜା କରାଯାଉଛି। 16 ଦିନ ବ୍ୟାପୀ ମାଆଙ୍କର ଏ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଅଛି। ମାଆଙ୍କର ତ ମା ଆମର ପରମ ବୈଷ୍ଣବୀ। ମାଆଙ୍କର ନୀତି ଭୋଗ ଆମର ନିରାମିଷ କରାଯାଏ, ବୁଝିପାରିଲେ? ନୀତି ଭୋଗଟା ଆମର ଖେଚୁଡ଼ି ଭୋଗ କରାଯାଏ ନା ଅନ୍ନ ଡାଲମା କରାଯାଏ। କିନ୍ତୁ ଭକ୍ତମାନେ ଯେଉଁମାନେ ଅଛନ୍ତି, ମାନସିକଧାରୀ ଭକ୍ତମାନେ, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସନ୍ତି, ମାଆଙ୍କ ପାଖରେ ଆମିଷ ଭୋଗ କରନ୍ତି, ବଳିପଡ଼ା କରନ୍ତି ଏବଂ ନାନା ପ୍ରକାର ଆମିଷରେ ମଧ୍ୟ ଭୋଗ କରିଥାନ୍ତି। କିନ୍ତୁ ସେଟାକ ଆମର ପୂଜା ଅନୁସାରେ ଆମେ କେଉଁଠି କେଉଁ ପୂଜା କେମିତି କରିବୁ, କ'ଣ କରିବୁ, ସେ ଅନୁସାରେ ଆମର ସେଟାକୁ ନିର୍ଦ୍ଦେଶ ଅନୁସାରେ ଆମେ ସେଇ କାର୍ଯ୍ୟ କରୁ। କିନ୍ତୁ ମା ହେଉଛି ପରମ ବୈଷ୍ଣବୀ ଆଦ୍ୟାଶକ୍ତି। ଆଉ ମାଆଙ୍କ ପାଖରେ ନୀତି ଭୋଗ ହିସାବରେ ଆମେ ଖେଚୁଡ଼ି ଭୋଗ ହିଁ କରିଥାଉ ବା ଅନ୍ନ ଡାଲମା ହିଁ କରିଥାଉ। ବଳି ପ୍ରଥା ତ ବର୍ତ୍ତମାନ ଶୁଣନ୍ତୁ, ଇଏ ତ ଲୋକଙ୍କର ମତ। ଲୋକମାନେ ଚାହିଁଲେ ସେମାନେ ଆଣୁଛନ୍ତି। କେହି କାହାକୁ କୌଣସି ଜବରଦସ୍ତ କରୁନାହାନ୍ତି, ନାଇଁ ତମେ ବଳି ପକାଅ। ଯଦି ଆମକୁ ଆସି କୌଣସି ଲୋକ ପଚାରନ୍ତି ବା ପଚାରୁଛନ୍ତି ଯେ ଆଜ୍ଞା, ଆମେ ମାଆଙ୍କ ପାଇଁ ଗୋଟେ ବଳି ଯାଚି ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ସେଟା କରିବୁନି ବୋଲି, ତାର କ'ଣ ପ୍ରତିକାର ଅଛି ନା ନାହିଁ? ଆମେ ତାଙ୍କୁ ନିର୍ବିଘ୍ନରେ ଖୋଲା ହୃଦୟରେ କହିଥାଉ ଯେ ନା, ମାଆଙ୍କ ପାଖରେ କେବେ ବଳି ମା ଚାହେଁନି। ମା ହେଉଛି ମାଆଙ୍କର ସେ ବି ଗୋଟିଏ ପୁତ୍ର। ତେଣୁ ବଳି ଆପଣ ପକାନ୍ତୁ ନାହିଁ। ଆପଣ ଯଦି ଚାହିଁଛନ୍ତି, ବହୁତ ଭଲ କାମ କରୁଛନ୍ତି, ମାଆଙ୍କ ପାଖରେ ବଳି ପକାନ୍ତୁ ନାହିଁ। ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କୁ ମାର୍ଜନା କରନ୍ତୁ, ଶାଢ଼ୀ ପିନ୍ଧାନ୍ତୁ, ଭୋଗ ପୂଜା କରନ୍ତୁ ଏବଂ ହସ ଖୁସିରେ ଯାଆନ୍ତୁ। ସେ ସବୁ ଆପଣଙ୍କର ପୂର୍ଣ୍ଣ ହେଇଯିବ, ମା ସବୁ ପୂର୍ଣ୍ଣ କରିଦେବ। ତେଣୁ ବଳି ପ୍ରଥାର ଆମେ ଘୋର ବିରୋଧୀ। କିନ୍ତୁ ଲୋକମାନେ ଯଦି ବା ଆଣୁଛନ୍ତି, ଚିରାଚରିତ ପରମ୍ପରା ଅନୁସାରେ ବର୍ଷକୁ କିଛି କିଛି ମଧ୍ୟ ଚାଲିଛି। ଅନେକ ଭକ୍ତମାନେ ମଧ୍ୟ ଜାଣିଛନ୍ତି। ଆମେ ତ ପ୍ରତିଦିନ ମାଆଙ୍କ ପାଖକୁ ଆସୁଛୁ। ଏ ପୁରପଲ୍ଲୀରେ ଅନେକ ଭକ୍ତମାନେ ମଧ୍ୟ ଜାଣିଛନ୍ତି।
ଯେ ମାଙ୍କର ଅଲୌକିକ ମହିମା, ମାଙ୍କର ମସ୍ତକରୁ ଫୁଲ ଖସେ, ବେକରୁ ମଧ୍ୟ ଫୁଲହାର ଆସି ଭକ୍ତମାନଙ୍କ ହାତରେ ପଡ଼େ। ଆଉ ଅନେକ ଭକ୍ତ ମାଙ୍କର ଚରଣାଶ୍ରିତ ହୋଇ ତାଙ୍କର ଫଳ ପ୍ରାପ୍ତି କରିଛନ୍ତି। ଅପୁତ୍ରିକ ନାରୀ ଏଠାରେ ପୁତ୍ରଦାନ ପାଏ, ଅନ୍ଧକୁ ଚକ୍ଷୁଦାନ ମିଳେ ଏବଂ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ମା ସମ୍ଭବ କରିଥାଏ। ଏବଂ ଆମର ପ୍ରବାଦ ଅଛି, ଏ ଜଙ୍ଗଲ ମଧ୍ୟକୁ ଯେତେ ଲୋକ ସବୁ ଶଗଡ଼ ଧରିକି ଆସନ୍ତି, ସେମାନେ ମାଆଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଯାଆନ୍ତି। ଯଦି ଜଙ୍ଗଲରେ ତାଙ୍କର କିଛି ଅସୁବିଧା ହୁଏ, ଭଙ୍ଗା ଅଖ ଭାଙ୍ଗି ଯାଇଥିଲେ ମଧ୍ୟ ମାଆଙ୍କୁ ଡାକି ଗୋଟେ ସୁତୁଲରେ ଗଣ୍ଠିରେ ପକାଇଦେଲେ ସେ ଶଗଡ଼ ତାଙ୍କର ଆସିକି ଘରେ ଲାଗିଥାଏ। ତେଣୁ ମାଆଙ୍କର ଅପାର ମହିମା। ଇଂରେଜ ସମୟରେ ମଧ୍ୟ ଆମର ଏଠି ପ୍ରବାଦ ଅଛି, ଯେତେବେଳେ ଇଂରେଜମାନେ ଏଠି ଶାସନ କରୁଥିଲେ, ଏ ଆମର ପାଖରେ ଅଛି ସୁନାଖଳା, ସୁନାଖଳାରେ ସେମାନେ ରହୁଥିଲେ, ଯେଉଁଟାକି ଆମର ଡାକ ବଙ୍ଗଳା ଅଛି, ସେଇଠାରେ ଇଂରେଜ ସରକାର ରହୁଥିଲେ। ଏବଂ ମାଆଙ୍କର ସେତେବେଳେ ଜଙ୍ଗଲରେ ମନ୍ଦିର ପାଇଁ କିଛି କାର୍ଯ୍ୟ ଆରମ୍ଭ ହେଉଥିଲା। ସେହି ସମୟରେ ଗୋରା ସରକାରର ହୁକୁମ ଦେଲା ଯେ ସେଠି କିଏ ଜଙ୍ଗଲରେ ହାଣୁଛି, କାରଣ ସେଇ କାଳରେ ଆମର ଏଠାକୁ ଦିଆସିଲି କଟୁରୀ ଆସିବା ମନା। ତେଣୁ ସେ ଗୋରା ସରକାର ଯେଉଁ ହୁକୁମ ଦେଲା ଯେ କିଏ ସେଠି ଜଙ୍ଗଲ ସଫା କରୁଛି, ତାକୁ ଡାକିକି ଆଣ। ତେଣୁ ଲୋକମାନେ ଆସିଥିଲେ, ପାଇକମାନେ ଆସିଥିଲେ ଏବଂ ସେ ଲୋକ ଯିଏ ଥିଲା ନୟାକୋଟ ପାଖ ନୟାକୋଟ ଗ୍ରାମର ଚିନ୍ତାମଣି ସାହୁ ବୋଲି ଜଣେ ଲୋକ ଥିଲେ। ସେ କାର୍ଯ୍ୟକ୍ରମ କରୁଥିଲେ ମାଆଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ସେ ଆସିକି ତାକୁ ଡାକିଲେ ଯେ ଆପଣଙ୍କୁ ଗୋରା ସରକାର ଡାକିଛନ୍ତି, ଆପଣ ସୁନାଖଳା ଡାକବଙ୍ଗଳା ଠିକି ଆସିବେ। ଯେତେବେଳେ ସେ ଯାଇକି ଡାକବଙ୍ଗଳାଠି ପହଞ୍ଚନ୍ତି, ସେତେବେଳେ ଗୋରା ସରକାର ହୁକୁମ ଦେଲା, ତମେ କାହା ନିର୍ଦ୍ଦେଶରେ ସେଠାରେ ଜଙ୍ଗଲ ସଫା କରୁଛ? ଇଂରେଜ ସରକାରର ଆଇନ। ତେଣୁ ତମେ ଯେହେତୁ ଏଠି ଜଙ୍ଗଲ ସଫା କରୁଛ, ତେଣୁ ତମକୁ ଜୋରିମାନା କରାଗଲା 500 ଟଙ୍କା। ତମେ 500 ଟଙ୍କା ଆଣି ଡିପୋଜିଟ୍ କରିବ। ସେ କାଳରେ 500 ଟଙ୍କା ଆଜ୍ଞା କେତେ ବହୁତ, ଆପଣ ନିଜେ ବୁଝିପାରୁଥିବେ। ତେଣୁ ବହୁତ ମନ ଦୁଃଖରେ ଚିନ୍ତାମଣି ସାହୁ ଘରକୁ ଫେରିଲେ। ମାଆଙ୍କୁ ସ୍ମରଣ କରିକି ରାତିରେ ଶୋଇଲେ। ରାତି ଅଧରେ ସେ ଗୋରା ସରକାରକୁ ମାଆଙ୍କର ବାହନ ବାଘ ଯାଇ ମାଡ଼ି ବସିଲା। ତେଣୁ ସେ ବିକଳରେ ଚିତ୍କାର କଲା। ଆଉ ସକାଳ ପାଇଲା ବେଳକୁ ପୁଣି ପଠେଇଲା ପାଇକ ଯେ ନାଇଁ, ଯାଇକି ଡାକିକି ଆଣ, ସେ ଲୋକକୁ ଡାକିକି ଆଣ, ତାର କିଛି ଦରକାର ନାହିଁ, କିଛି ସେ ପଇସା ପତ୍ର କିଛି ଜୋରିମାନା ଦରକାର ନାହିଁ। ଏବଂ ସେ ମୁଁ ତାକୁ ଲେଖିକି ଦେଉଛି ଯେ ତମେ ସେ ସେଠାରେ ବିନା ନିର୍ବିଘ୍ନରେ କାର୍ଯ୍ୟ କରୁ। କାରଣ ଆମର କଥା ଅଛି ଯେ ମାଆଙ୍କର ଏମିତି ଅପାର ମହିମା ଏବଂ ଏ ଅପାର ମହିମା ଯୋଗୁଁ ଗୋରା ସରକାର ମଧ୍ୟ ଏଠାରେ ହାର ମାନିଥିଲା। ଚିନ୍ତାମଣି ପ୍ରଧାନକୁ ଡାକିଥିଲା। ସେକାଳେ ଫିରିଙ୍ଗି ଶାସନ କୋପେ ଦେଲା ଡାକରା, ଚିନ୍ତାମଣି କାଲି ପ୍ରଭାତ ଆସେ ଦେବୁ ହାଜରା। ଗୋରା ସରକାର ଆଇନି ତତେ ନାହିଁ କି ଜଣା, ହାତେ ନିଆଁ ପେଡ଼ି କଟୁରୀ ବନେ ନେବାକୁ ମନା। କାହା ସାହସରେ ଇଏ କାଣ୍ଡ ଭଣ୍ଡ ପଣ କାଢ଼ିଛୁ, 500 ଟଙ୍କା ତଣ୍ଡ ଯେ କାଲି ଦେବ କହୁଛୁ। ହୁକୁମ ଦେଇଣ ହାକିମ ରାତ୍ରେ କଲା ଶୟନ, ରାତ୍ର ଅର୍ଦ୍ଧେ ଯାଇ ମାଡ଼ି ବସିଲା ପରା ତୋର ବାହନ। ବିକଳେ ପଠାଇ ପାଇକ ଡାକି ଚିନ୍ତାମଣିକୁ, ବୋଇଲା କରିବୁ ମନ୍ଦିର କୂପ ପୁଷ୍କରିଣୀକୁ। ମହିମା ନ ଜାଣି ଗର୍ବରେ ଅପରାଧ କରିଛି, ଆଜିଠାରୁ ନାହିଁ ବାରଣ ତୋତେ ଲେଖି ଦେଉଛି। ତେଣୁ ଇଂରେଜ ସରକାରର ଦର୍ପ ମଧ୍ୟ ଚୂର୍ଣ୍ଣ ହେଇଥିଲା ଏଇ ମାଙ୍କର ଅପାର କରୁଣାରୁ। ତେଣୁ ମା ଆମର ଆଦ୍ୟଶକ୍ତି, ପରମ ବୈଷ୍ଣବୀ ଏବଂ ମା ହିଁ ସୃଷ୍ଟିର, ସେ ହିଁ ସୃଷ୍ଟି କରିଛି, ସେ ହିଁ ପାଳନ କରୁଛି, ସେ ହିଁ ସଂସାର କରୁଛି। ଆଉ ମା ଆମର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ମାଙ୍କର ବିଷୟରେ ଆପଣଙ୍କୁ କହିଲେ କେତେ ବା କହିବା, କହିଲେ ବି ସରିବନି। ତେଣୁ ଧନ୍ୟବାଦ।